ଏହା ଆପଣ ଦେଖିପାରୁଥିବେ, ଏଇ ପିଲାଟିର ମସ୍ତକରେ ଗୋଟେ ମୁଦ୍ରିକା ଭଳି ଜାଗାରୁ ଚୁଟି ଉଡ଼ିଯାଇଛି ଗୋଟିଏ ମୁଦ୍ରା ଆକାରରେ, ଆଉ ପଛରେ ମଧ୍ୟ ଚୁଟି ଉଡ଼ିଯାଇଛି ଏବଂ ଆଗରୁ ଏଇ ମଝିରେ ମଧ୍ୟ ଉଡ଼ି ଯାଇଥିଲା। ସେମାନେ କିଛି ଟ୍ରିଟମେଣ୍ଟ କରିଥିଲେ, ଯାହାଫଳରେ ସେଠି ତ ଚୁଟି ଉଠିଗଲା, କିନ୍ତୁ ଏବେ ଆଗରୁ ଉଡ଼ିଯାଇଛି। ଏହାକୁ କୁହାଯାଏ ଚୁଟିରେ କୀଟ ଲାଗିବା ଏବଂ ଏହି ରୋଗର ସାଇନ୍ସ ନିକଟରେ ସେମିତି କୌଣସି ଫିକ୍ସ ଉପଚାର ନାହିଁ ଏବଂ ଏହାର ଡାକ୍ତରୀ ଚିକିତ୍ସା ମଧ୍ୟ ସଫଳ ହୋଇପାରେନି। ଆପଣ ଏହା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ତାପରେ ମଧ୍ୟ ଏଠାରେ ଚୁଟି ଉଠିପାରିବ ନାହିଁ। ଏବେ ଏଇ ଝିଅଟିର ମସ୍ତକରେ ଆମେ ଔଷଧ ଲଗେଇଛୁ, ଯାହାକି ଆୟୁର୍ବେଦିକ ଅଟେ। ମାତ୍ର 3 ଦିନ ଔଷଧ ଲଗାଯିବ ଏବଂ ତାପରେ ଆପଣ ଦେଖିବେ ଚୁଟି ଉଠିଯିବ। ଦେଖନ୍ତୁ, ଏବେ ଏଇ ଝିଅଟିର ଆମେ ଗୋଟିଏ ଭିଡ଼ିଓ ଫୁଟେଜ ଏବେ ନେଇଛେ ଏଇଠାରେ ଏବଂ ଯେତେବେଳେ ସେ ପୁନଶ୍ଚ ଏଠିକି ଆସିବେ, ଆଉ ଗୋଟେ ଭିଡ଼ିଓ ଫୁଟେଜ ନେଇକି ଆପଣମାନଙ୍କୁ ଆମେ ଦେଖେଇବେ ୟାଙ୍କର ଚୁଟି ଉଠିଲା କି ନାହିଁ। ଏବଂ ଏଇ ଔଷଧ ଯାହା ଆମେ ଏଠାରେ ପ୍ରଦାନ କରୁଛୁ, ତାହା ମଧ୍ୟ ମାଙ୍କ କୃପାରୁ ମାଗଣାରେ ଦେଉଛୁ ଆମେ। ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଆମ ଆଶ୍ରମରେ ପ୍ରଦାନ କରାଯାଉଛି ଏହା। ତେବେ ଯଦି କାହାର ମଧ୍ୟ ଏପରି କୌଣସି ସମସ୍ୟା ରହିଛି ଚୁଟିରେ, ତେବେ ମା ମାତଙ୍ଗୀଙ୍କର ଦିବ୍ୟ ଧାମକୁ ଆସି ଆପଣ ଔଷଧ ନେଇପାରିବେ ଏବଂ ଲଗେଇକି ଚୁଟି ମଧ୍ୟ ଉଠେଇ ପାରିବେ ଆପଣଙ୍କର ସେହି ସ୍ଥାନରେ।